କାଠଖୁମ୍ପା ପାଖରୁ ସୌରାଷ୍ଟ୍ର ଦେଶର ରାଜା ପୁଅର ଏଭଳି କାରନାମା କଥା ଶୁଣିବା ପରେ ରାଙ୍ଗା କ'ଣ କରିବ କ'ଣ ନାହିଁ କିଛି ବୁଝିପାରିଲାନି। କେତେ ବଡ଼ ବଡ଼ ବିପଦକୁ ସାମ୍ନା କରିଛି ସିଏ, କେତେ ବଡ଼ ବଡ଼ ସମସ୍ୟାକୁ ସମାଧାନ ବି କରିଛି, କିନ୍ତୁ ଇଏ ତ କୌଣସି ସାଧାରଣ କଥା ନୁହଁ। ରାଜା ବନ୍ଦୀ, ରାଜକୁମାରୀ ଅସହାୟ, ପୁଣି ଭାବିବା ପାଇଁ ହାତରେ ସମୟ ବି ନାହିଁ, କାହିଁକି ନା ଆଜି ହେଉଛି ରାଜକୁମାରୀଙ୍କର ବାହାଘର। ରାଙ୍ଗା ମୁଣ୍ଡ ଉପରେ ଯେମିତି ବଜ୍ର ପଡ଼ିଲା ଭଳି ଅନୁଭବ କଲା ସିଏ। ବଣି କହିଲା, ରାଙ୍ଗା, କ'ଣ କରିବା ଏବେ? ମୂଷା କହିଲା, ନିଜେ ରାଜକୁମାରୀ ତୋ ପାଖକୁ ସନ୍ଦେଶ ପଠେଇଛନ୍ତି ମାନେ ଏ କଥାର ଗୁରୁତ୍ୱ କେତେ ସେ କଥା ଥରେ ତୁ ଭାବି ଦେଖ ରାଙ୍ଗା। କାଠଖୁମ୍ପା କହିଲା, ଭାବିବା ପାଇଁ ସମୟ ନାହିଁ, କାରଣ ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକଟି ମୁହୂର୍ତ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯାହା କରିବା କଥା ଶୀଘ୍ର କରିବା ଦରକାର। ରାଙ୍ଗା, ମୁଁ ତ କହୁଛି ଜଲ୍ଦି ଚାଲ, ରାଜଉଆସକୁ ଯିବା। ରାଙ୍ଗା କିନ୍ତୁ ଯେମିତି କାଠ ପାଲଟି ଯାଇଥିଲା, ପାଟିରୁ ତାର କଥା ବାହାରୁ ନଥାଏ। ବଣି କହିଲା, ତୁ କିଛି କହୁନୁ କାହିଁକି ରାଙ୍ଗା? ଏ ସମୟରେ ହେଳା କଲେ ଭେଳା ବୁଡ଼ିବ। କାରଣ ଯଦି ସତକୁ ସତ ସୌରାଷ୍ଟ୍ର ଦେଶର ରାଜା ପୁଅ ରାଜକୁମାରୀ ଚନ୍ଦ୍ରିକାଙ୍କୁ ଜୋର ଜବରଦସ୍ତ ବାହା ହେଇଯାଏ, ତାହେଲେ ପଛରେ ତୁ ଆଉ ଯେତେ ଖୋଜିଲେ ବି ରାଜକୁମାରୀଙ୍କୁ ପାଇବୁନି। ରାଙ୍ଗା କହିଲା, ବଣି, ଏମିତି ସମୟରେ ମୁଁ ବା କ'ଣ କରିପାରିବି? ସାମାନ୍ୟ ମାତ୍ର ମାଙ୍କଡ଼ଟିଏ ମୁଁ। ସୌରାଷ୍ଟ୍ର ଦେଶର ରାଜା ପୁଅ ପାଖରେ ହତିଆର ଅଛି, ଅସ୍ତ୍ରଶସ୍ତ୍ର ଅଛି, ସେନାବାହିନୀ ଅଛି, କିନ୍ତୁ ଆମ ପାଖରେ କ'ଣ ଅଛି? ଆମେ ତାର କ'ଣ ବା କ୍ଷତି କରିପାରିବା? କାଠଖୁମ୍ପା କହିଲା, ତା ବୋଲି କ'ଣ ଆମେ ଚୁପ୍ ହେଇ ବସିଯିବା ରାଙ୍ଗା? ମୁଁ ନିଜ ଆଖିରେ ଦେଖିକି ଆସିଛି ଯେ ରାଜକୁମାରୀ ଚନ୍ଦ୍ରିକା ବଡ଼ ଦୁଃଖୀ ଜଣାପଡ଼ୁଥିଲେ। ଆଉ ଟିକିଏ ସମୟ ପରେ ସିଏ ଗୌରୀ ମନ୍ଦିରକୁ ଯିବେ ଆଶୀର୍ବାଦ ମାଗିବା ପାଇଁ। ତାପରେ ସୌରାଷ୍ଟ୍ର ଦେଶର ରାଜା ପୁଅ ସହିତ ତାଙ୍କର ବାହାଘର ହେଇଯିବ। ଏ କଥା ଶୁଣିବା ପରେ ରାଙ୍ଗା ଆଖିରୁ ଦିଧାର ଲୁହ ବୋହି ପଡ଼ିଲା। କହିଲା, କେତେ କହିଲି ରାଜକୁମାରୀ ମୋତେ ବାହା ହେଇଯାଅ, କିନ୍ତୁ ନା ରାଜକୁମାରୀ ଶୁଣିଲେ ନା ରାଜା ଶୁଣିଲେ। ଏବେ ଆଉ ରାଙ୍ଗା କ'ଣ ପାଇଁ ଏତେ ଦରକାର ପଡ଼ିଛି? ମୂଷା କହିଲା, ଆରେ ରାଙ୍ଗା, ସେସବୁ ମାନ ଅଭିମାନ ପଛେ କରିବୁ, ଏବେ କ'ଣ କରିବା କହ। ରାଙ୍ଗା କହିଲା, କ'ଣ ଆଉ କରିବା? ମୂଷା, ବଣି, ତମମାନଙ୍କୁ ମୁଁ ଢେର ସ୍ୱପ୍ନ ଦେଖେଇଲି, ଢେର କଷ୍ଟ ସହିଲ ତମେମାନେ ମୋରି ପାଇଁ। ଏବେ ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମେମାନେ ନିଜ ନିଜ ଜାଗାକୁ ଫେରିଯାଅ। ଆମମାନଙ୍କର ସ୍ୱପ୍ନ ଆଉ କେବେ ବି ପୂରା ହେଇପାରିବ ନାହିଁ। ବଣି କହିଲା, ତାହେଲେ ତୁ କ'ଣ କରିବୁ ରାଙ୍ଗା? ମୁଁ ଭଲ ଭାବେ ଜାଣିଛି, ଆମେ ଏଠୁ ଯାଇସାରିବା ପରେ ତୁ ନିଶ୍ଚୟ ରାଜକୁମାରୀଙ୍କୁ ଝୁରି ଝୁରି ଆତ୍ମହତ୍ୟା କରିଦେବୁ। ରାଙ୍ଗା କହିଲା, ମୋ କଥା ତମେମାନେ ଭୁଲିଯାଅ। ଯେତିକି ଦିନ ପାଇଁ ଦେଖା ସାକ୍ଷାତ ହବାର ଥିଲା ହେଇଗଲା। ବଣି କହିଲା, ହଇରେ ରାଙ୍ଗା, ସାମାନ୍ୟ ଗୋଟେ ରାଜା ପୁଅକୁ ତୁ କ'ଣ ହରେଇ ପାରିବୁନି? ଥରେ ଭାବି ଦେଖ ତ, ବ୍ରହ୍ମ ରାକ୍ଷସ ଭଳି ଏଡ଼େ ବଡ଼ ରାକ୍ଷସକୁ ତ ପୁଣି ଆଜି ପର୍ଯ୍ୟନ୍ତ ନିଜ ବୁଦ୍ଧି ବଳରେ ତୁ ରାଜକୁମାରୀଙ୍କ ପାଖରୁ ଦୂରେଇକି ରଖିପାରିଛୁ ନା ନାହିଁ?
ଚାଉଁକିନା ଚମକି ପଡ଼ିଲା ରାଙ୍ଗା। କହିଲା, କ'ଣ କହିଲୁ ବଣି? କାହା ନାଁ କହିଲୁ ତୁ? ବଣି କହିଲା, ବ୍ରହ୍ମ ରାକ୍ଷସ। ରାଙ୍ଗା କହିଲା, ବଣି, ଉପାୟ ମିଳିଗଲା। ସୌରାଷ୍ଟ୍ର ଦେଶର ରାଜା ପୁଅକୁ ସିନା ଆମେ ବଳରେ ପାରିବାନି, କିନ୍ତୁ ତାକୁ ହରେଇବା ପାଇଁ ଆମକୁ ସାହାଯ୍ୟ କରିବ ବ୍ରହ୍ମ ରାକ୍ଷସ। ତମେମାନେ ସବୁ ଏଇଠି ବସିଥାଅ, ମନ ପବନ ଡଙ୍ଗା ଧରି ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ବ୍ରହ୍ମ ରାକ୍ଷସ ପାଖକୁ। ଏଇଆ କହି ରାଙ୍ଗା ସାଙ୍ଗେ ସାଙ୍ଗେ ମନ ପବନ ଡଙ୍ଗାରେ ବସି ସାଇଁକିନା ଉଡ଼ିଗଲା। ଏପଟେ ରାଜକୁମାରୀଙ୍କ ମନରେ ସୁଖ ନାହିଁ ସିନା, କିନ୍ତୁ ବାହା ହେବା ପାଇଁ ସବୁ ବିଧି ବିଧାନ ତ ମାନିବାକୁ ପଡ଼ିବ। କାରଣ ଦି ସଙ୍ଗାତ ଯାକ ରାଜକୁମାରୀଙ୍କୁ ଗୋଡ଼େ ଗୋଡ଼େ ଜଗିଥାନ୍ତି। ରାଜ୍ୟରେ ଲାଗିଥାଏ ଆନନ୍ଦ ଉତ୍ସବ। ସମସ୍ତେ କେବଳ ସୌରାଷ୍ଟ୍ର ଦେଶର ରାଜା ପୁଅର ଡରରେ ଏସବୁ କାମରେ ଲାଗିଥାନ୍ତି। କାରଣ ଯୋଉଠି ରାଜା ବନ୍ଦୀ, ସେଠି ପ୍ରଜାମାନଙ୍କ ମନରେ ବା ସୁଖ ଆସିବ କୋଉଠୁ? ଏଣେ ଅଟ୍ଟହାସ୍ୟ କରିବାକୁ ଲାଗିଲା ରାଜା ପୁଅ। କହିଲା, ସଙ୍ଗାତେ, ଯିଏ ଭଲରେ ଭଲରେ ବାହା ହେବା ପାଇଁ ରାଜି ନ ହେବ, ତାକୁ ଏଇଭଳି ଦଶା ଭୋଗିବା ଦରକାର। ମନ୍ତ୍ରୀ ପୁଅ କହିଲା, ସଙ୍ଗାତେ, ମୁଁ ତମକୁ କଥା ଦେଇଥିଲି ନା ଯେ ଯେମିତି ହେଲେ ବି ରାଜକୁମାରୀ ଚନ୍ଦ୍ରିକାଙ୍କ ସହିତ ମୁଁ ତମର ବାହାଘର କରେଇବି। ଦେଖ, ମୁଁ ମୋ କଥା ଏବେ ରଖିଲି ନା ନାହିଁ? ରାଜା ପୁଅ କହିଲା, ତମ ପାଇଁ ମୋ ମନରେ ଗର୍ବ ଆସୁଛି ସଙ୍ଗାତେ। ଖାଲି ରାଜକୁମାରୀଙ୍କ ସହିତ ମୋର ବାହାଘରଟା ସରିଯାଉ, ତାପରେ ରାଙ୍ଗା ପାଳି। ତାକୁ ହତ୍ୟା କରି କୁକୁରମାନଙ୍କୁ ତା ମାଂସ ଖାଇବାକୁ ଦେବି ମୁଁ। ଏହି ସମୟରେ ଦୂତ ଆସି ଜଣେଇଲା, ହେ ରାଜକୁମାର, ବାହା ବେଦୀକୁ ରାଜକୁମାରୀ ଆସିଲେଣି, ତମେ ଶୀଘ୍ର ବେଦୀକୁ ଆସ। ବେଦୀରେ ମୁହଁ ଶୁଖେଇ ବସିଥାନ୍ତି ରାଜକୁମାରୀ ଚନ୍ଦ୍ରିକା। ମନରେ ଟିକିଏ ବି ସୁଖ ନାହିଁ। ଚାହୁଁ ଚାହୁଁ ରାଜା ପୁଅ ବି ବେଦୀରେ ଆସିକି ବସିଲା। ବ୍ରାହ୍ମଣ ମନ୍ତ୍ର ପଢୁଥାଏ। କିଛି ସମୟ ପରେ ବ୍ରାହ୍ମଣ କହିଲା, ହାତ ଗଣ୍ଠି ପଡ଼ିବ। ଏଥର ରାଜକୁମାରୀଙ୍କ ମନରେ ରାଙ୍ଗା ଆସି ବଞ୍ଚେଇବ ବୋଲି ଯୋଉ ଟିକିଏ ବି ଆଶା ଥିଲା, ସେତକ ପୁରାପୁରି ମଉଳିଗଲା। ଲାଜ ଓ ଅପମାନରେ ରାଜକୁମାରୀ ହାତ ଗଣ୍ଠି ପାଇଁ ହାତ ବଢ଼ଉନଥାନ୍ତି। ଏ କଥା ଦେଖି ସୌରାଷ୍ଟ୍ର ଦେଶର ରାଜା ପୁଅ କଟମଟ ଆଖି କରି ରାଜକୁମାରୀଙ୍କୁ ଚାହିଁବାରୁ ବାଧ୍ୟ ହୋଇ ଚଞ୍ଚଳା ଡରି ମରିକି ରାଜକୁମାରୀଙ୍କ ହାତକୁ ଭିଡ଼ି ଆଣି କଳସୀ ଉପରେ ରଖିଲା। ରାଜା ପୁଅ ଏଥର ଖୁସିରେ ହାତ ଆଣି ରାଜକୁମାରୀଙ୍କ ହାତ ଉପରେ ରଖିବାକୁ ଯାଉଥିଲା ତ ଏଇ ସମୟରେ ସୁ ସୁ ଶବ୍ଦ ଶୁଣାଯିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଆକାଶକୁ ଚାହିଁଲେ। ଦେଖିଲେ, ଚାହୁଁ ଚାହୁଁ ବ୍ରହ୍ମ ରାକ୍ଷସ ଗୋଟାଏ ବିରାଟ ବଡ଼ ରଡ଼ି କରି ସେଇଠି ଆସି ପହଞ୍ଚିଲା। ବ୍ରହ୍ମ ରାକ୍ଷସକୁ ଦେଖି ସୈନ୍ୟ, ସେନାବାହିନୀ, ସାଧାରଣ ଲୋକେ ଯିଏ ଯୋଉଠି ଥିଲେ ସମସ୍ତେ ଡିଆଁ ମାରି ପଳେଇଲେ। ରାଜକୁମାରୀ ତ ବ୍ରହ୍ମ ରାକ୍ଷସକୁ ଦେଖିବା ମାତ୍ରେ ସେଇଠି ବେହୋସ ହେଇକି ପଡ଼ିଲେ। ବ୍ରହ୍ମ ରାକ୍ଷସ କହିଲା, ରାଙ୍ଗା, ତୁ ରାଜକୁମାରୀଙ୍କୁ ସମ୍ଭାଳ, ମୁଁ ଏ ରାଜା ପୁଅ ଆଉ ମନ୍ତ୍ରୀ ପୁଅ କଥା ବୁଝୁଛି। ଏଇଆ କହି କେତେ କାହାକୁ ଦଳି ଚକଟି ପକେଇଲା ସିଏ। ରାଜା ପୁଅ ଆଉ ମନ୍ତ୍ରୀ ପୁଅ ବ୍ରହ୍ମ ରାକ୍ଷସକୁ ମାରିବା ପାଇଁ ଧନୁରେ ତୀର ବସଉ ବସଉ ବ୍ରହ୍ମ ରାକ୍ଷସ କ'ଣ କଲା ନା, ସେ ଦିହିଙ୍କୁ ହାତରେ ଧରି ସିଧାସଳଖ ଉପରକୁ ଟେକି ନେଇ ଜୋର କରି କଚାଡ଼ି ଦେଲା। ଯୋଗକୁ ସେଇ ଦିନକୁ ରାଜା ପୁଅର ଆୟୁଷ ପୁରୁଥାଏ। କେତେ ସମୟ ବ୍ରହ୍ମରାକ୍ଷସ ସେମାନଙ୍କୁ ଏମିତି ମାରଧର କରିବା ପରେ ଶେଷରେ କ'ଣ କଲା ନା, ରାଜା ପୁଅକୁ ଗୋଟାଏ ହାତରେ ଟେକି ଧରି ତାକୁ ଜୋରରେ କଚାଡ଼ି ଦେଲା ଯେ ରାଜା ପୁଅର ପାଟି ବାଟେ ଆଉ ନାକ ବାଟେ ରକ୍ତ ବାହାରି ପଡ଼ିଲା। ରାଜା ପୁଅ ସେଇଠି ପଡ଼ିକିରି ମଲା। ମଲା ସୌରାଷ୍ଟ୍ର ଦେଶର ରାଜା ପୁଅ। ଜୀବନ ବିକଳରେ ମନ୍ତ୍ରୀ ପୁଅ ବି ମୁକ୍ତାପୁରୀ ଛାଡ଼ି ନିଜ ରାଜ୍ୟକୁ ଚାଲିଗଲା। ଏବେ କ'ଣ ହବ? ରାଜା ପୁଅ ସିନା ମରିଗଲା, ହେଲେ ଯୋଉ ବ୍ରହ୍ମ ରାକ୍ଷସ ଆଜି ପର୍ଯ୍ୟନ୍ତ ନୀରବ ରହିଥିଲା, ସିଏ ଯଦି ରାଜକୁମାରୀଙ୍କୁ ବାହା ହେବା ପାଇଁ ଜିଦ୍ ଧରେ, ତାହେଲେ କେମିତି ଅଟକେଇବ ରାଙ୍ଗା ତାକୁ? କିଏ ବାହା ହବ ଏବେ ତାହେଲେ ରାଜକୁମାରୀ ଚନ୍ଦ୍ରିକାଙ୍କୁ, ରାଙ୍ଗା ନା ବ୍ରହ୍ମ ରାକ୍ଷସ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ଧାରାବାହିକ ମାଙ୍କଡ଼ ଓ ବ୍ରହ୍ମରାକ୍ଷସର 58ତମ ଅଧ୍ୟାୟ। ଜୟ ଶ୍ରୀରାମ।